ଟିକେ ଝଗଡ଼ା ହେଇଥିଲା, ଗୋଟେ ଜାବଡ଼ା ମାରିଛୁ, ଜାବଡ଼ା ଏମିତି ମରା ହେଇଛି।
ଆପଣଙ୍କୁ କହିଲେ ସେ ଚାପୁଡା ମାରିଛନ୍ତି?
ହଁ, ଭଉଣୀକି କହିଛନ୍ତି, ବଡ଼ ଭଉଣୀ କହିଛନ୍ତି। ଶାଶୁ ଆଉ ସ୍ୱାମୀ ତାଙ୍କ ଭିତରେ କ'ଣ, ହଁ, ଦୁଇ ଜଣ ସେଠି ଥିଲେ। କ'ଣ ପାଟିତୁଣ୍ଡ ଭିତରେ ସେ ଶାଶୁ ଚଟକଣି ମାରିଛନ୍ତି, ସେ ସେଠୁ କଳି ଭିତରେ ସେ ସୁଇସାଇଡ଼୍ କରିଦେଇଛନ୍ତି। ଆମର କାଲି ଭଉଣୀ ଆମର ବାହା ହେଇଥିଲା 21 ମସିହାରେ ନୂଆଗାଁ ଗୋବିନ୍ଦପୁରରେ। ତ ସେ ଭିଣେଇ ଆମର ମାଇନ୍ସରେ କାମ କରୁଥିଲେ, ମାଇନ୍ସ ଇଞ୍ଜିନିୟର ଥିଲେ। ସେ ସେଠି ରହୁଥିଲେ। ତାପରେ ସେ ସେଠୁ ଗାଁରୁ ଆସିକି ଏଠି ପାତ୍ରପଡ଼ାରେ ଭଡ଼ାରେ ନେଇକି ରହୁଥିଲେ। ଭଉଣୀ ଆମର ଗୋଟେ ପ୍ରାଇଭେଟ୍ ନର୍ସିଂହୋମରେ ନର୍ସିଂ କାମ କରୁଥିଲେ, ସେ ସେଠି କରୁଥିଲେ। ତାପରେ କାଲି ହଠାତ୍ ଆମକୁ 10ଟା 11ଟା ବାଜିବାକୁ 10 ମିନିଟ୍ ଅଛି, ଫୋନ୍ କଲେ ତାଙ୍କ ଶାଶୁ କି ବାପାଙ୍କୁ ଫୋନ୍ କଲେ କି ଟିକେ ସମୁଦି ପୁଅଙ୍କୁ ଦିଅ ଫୋନ୍। ବାପା କହିଲେ କ'ଣ ହେଇଛି କହୁନାହାନ୍ତି। ନା ନାଇଁ, ସମୁଦି ପୁଅଙ୍କୁ ଟିକେ ଦିଅନ୍ତୁ। ମୁଁ ଫୋନ୍ ଧଇଲି, କହିଲେ ପୁଅ ଆଉ ରୋଷେଇ କରୁଥିଲୁ, ବୋହୂ ଦୁଇଟା ରୁଟି କରିକି ସେପଟେ ଘରକୁ କ'ଣ ପଳେଇଲା, ଘର କବାଟ ଦେଇଦେଇଛି, ଘର ଖୋଲିଲା ବେଳକୁ ସେନ୍ସଲେସ୍ ହେଇଯାଇଛି, ଆଉ ସେନ୍ସ ଆସୁନି, ଆମେ ତାକୁ ଏମ୍ସ ନେଇକି ଯାଉଛୁ, ଆଉ ତୁମେ ଆସିକି ଜଲ୍ଦି ଆସି ପହଞ୍ଚ। ଆମେ ନିଆଳିରୁ ଅଟୋ କରିକି ଆସିକି ଏଠି ପହଞ୍ଚିଲୁ। ଆସିଲା ବେଳକୁ ତାଙ୍କ ପାଖରେ ତାଙ୍କ ସ୍ୱାମୀ ଆଉ ତାଙ୍କ ନଣନ୍ଦ ଥିଲେ, କିନ୍ତୁ ତାଙ୍କ ଶାଶୁ ଶ୍ୱଶୁର କେହି ନଥିଲେ। ଆମେ ଅଟୋ କରିକି 60 କିଲୋମିଟର ଦୂରରୁ ଆସି ପହଞ୍ଚିଗଲୁ, କିନ୍ତୁ ଏଇଠୁ 3 କିଲୋମିଟର ଦୂରରୁ ତାଙ୍କ ଶାଶୁ ଶ୍ୱଶୁର ଆସି ପହଞ୍ଚି ପାରିଲେନି। ଆମେ ଆସିଲା ବେଳକୁ ଡେଡ଼୍ ବଡ଼ିକି ନେଇକି ପୋଷ୍ଟମର୍ଟମ୍ ରୁମ୍ରେ ରଖିଦେଇଛନ୍ତି। କିନ୍ତୁ ଆମକୁ
ସେତେବେଳେ ଯେତେବେଳେ ଫୋନ୍ ଆପଣ କଥା ହଉଥିଲେ, ସେ କ'ଣ ମାନେ ଖାଲି କହିଥିଲେ ସେନ୍ସଲେସ୍ ହେବା କଥା କହିଥିଲେ ନା କହିଥିଲେ ଦୌଡ଼ି ଦେଇକି?
ଆଜ୍ଞା ଆମକୁ କେବଳ କହିଥିଲେ ନାଇଁ କିଛି ଦୌଡ଼ି ଦେବା କଥା କି କିଛି କହିନାହାନ୍ତି। ଆମକୁ କେବଳ କହିଥିଲେ ଯେ ସେନ୍ସଲେସ୍ ହେଇଯାଇଛି, ଆଉ ଆମେ ତ ସେନ୍ସ ଆସୁନି, ଆଉ ତୁମେ ଜଲ୍ଦି ଆସି ପହଞ୍ଚ, ଆମେ ତାକୁ ମେଡ଼ିକାଲ ନେଇକି ଯାଉଛୁ, ଏମ୍ସ ନେଇକି ଯାଉଛୁ। ଆମେ ଆସିକି ଏଠି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ତାଙ୍କ ସ୍ୱାମୀ ତାଙ୍କ ନଣନ୍ଦ ଥିଲେ, ଆଉ ତାଙ୍କ ପାଖରେ ତାଙ୍କ ଶ୍ୱଶୁର କି ଶାଶୁ ନଥିଲେ କେହି। ଆମେ ଆସି ପହଞ୍ଚିଲା ବେଳକୁ ଆମ ଭଉଣୀକି ନେଇକି ପୋଷ୍ଟମର୍ଟମ୍ ରୁମ୍କୁ ପଳେଇଲେଣି। ଆମେ ନ ଆସିବା ପୂର୍ବରୁ ଆମ ଭଉଣୀକି ନେଇକି ପୋଷ୍ଟମର୍ଟମ୍ ରୁମ୍କୁ ପଳେଇଛନ୍ତି। ଆମେ ସେଠି ନେଇକି ଦେଖିଲୁ ଯେ ଆମ ଭଉଣୀ ପୋଷ୍ଟମର୍ଟମ୍ ରୁମ୍ରେ ଅଛି। କିନ୍ତୁ ଏଠି ଆସି ଶୁଣିଲା ବେଳକୁ ପୁଣି କହୁଛନ୍ତି ଯେ ଆମେ ନାଇଁ ଟିକେ ଝଗଡ଼ା ହେଇଥିଲା, ଗୋଟେ ଜାବଡ଼ା ମାରିଛୁ, ଜାବଡ଼ା ଏମିତି ମରା ହେଇଛି।
ଆପଣଙ୍କୁ କହିଲେ ସେ ଚାପୁଡା ମାରିଛନ୍ତି?
ହଁ, ଭଉଣୀକି କହିଛନ୍ତି, ବଡ଼ ଭଉଣୀ କହିଛନ୍ତି। ଶାଶୁ ଆଉ ସ୍ୱାମୀ ତାଙ୍କ ଭିତରେ କ'ଣ, ହଁ, ଦୁଇ ଜଣ ସେଠି ଥିଲେ। କ'ଣ ପାଟିତୁଣ୍ଡ ଭିତରେ ସେ ଶାଶୁ ଚଟକଣି ମାରିଛନ୍ତି, ସେ ସେଠୁ କଳି ଭିତରେ ସେ ସୁଇସାଇଡ଼୍ କରିଦେଇଛନ୍ତି। ସେଠୁ ଆମେ ଆସିକି ଏଠି ପହଞ୍ଚିଲା ପରେ ଡେଡ଼୍ ବଡ଼ି ଯାଇକି ପୋଷ୍ଟମର୍ଟମ୍ ରୁମ୍ରେ।
କ'ଣ ଏବେ ତ ଥାନାରେ ଅଭିଯୋଗ କରିଛନ୍ତି, କ'ଣ
ଥାନାରେ ଆମେ ଥାନାରେ ଏଫଆଇଆର୍ ଦିଆହେଇଛି।
କୋଉ ଥାନାରେ ଏଫଆଇଆର?
ତମାଣ୍ଡ ଥାନାରେ ଆମେ ଅଭିଯୋଗ କରିଛୁ, ଯିଏ ଦୋଷୀ ତାକୁ ଦୋଷ ଯେଉଁ ଇଏ ଦିଆ ଶାସ୍ତି ଦିଆଯାଉ। ନାଇଁ, ଭଉଣୀ ଏମିତି କୁହେ, ତାକୁ ଏମିତି ଟିକେ ଟିକେ ପାଟିତୁଣ୍ଡ ହୁଏ କି ଏମିତି ପଇସା ସକାଶେ ଏମିତି କ'ଣ କୁହନ୍ତି। ହଁ, ପଇସା ସକାଶେ କିଛି କୁହନ୍ତି ସିଏ। ହଁ, ଆମେ କହୁ ବାହାଘର ତ ହେଇଛି, ଝିଅର ଯାହା ବି ହେଲେ କହିବେ, ସେଥିପାଇଁ ଆମେ କିଛି ଧ୍ୟାନ ଦେଉନୁ। କିନ୍ତୁ ଆଜି ଆମ ଭଉଣୀକି ମାରିକି ଟାଙ୍ଗି ଦେଇଛନ୍ତି, କହୁଛନ୍ତି କ'ଣ ନା ସୁଇସାଇଡ଼୍ କରିଦେଇଛି। ନାଇଁ, ଆମେ ଆସିଲା ବେଳକୁ ଡେଡ଼୍ ବଡ଼ିକି ନେଇକି ପୋଷ୍ଟମର୍ଟମ୍ ରୁମ୍ରେ ରଖିଦେଇଛନ୍ତି। କିନ୍ତୁ ଆମକୁ ଏଠି ବି ଆମକୁ ଅପେକ୍ଷା କଲେନି ବି ଯେ ଆସିବା ପର୍ଯ୍ୟନ୍ତ। ଆମ ଭଉଣୀକି ନ୍ୟାୟ ଦରକାର।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा माँ के हाथों जैसा।